ବିଶ୍ୱବିନ୍ଧାଣୀ ବାବା ବିଶ୍ୱକର୍ମାଙ୍କ ପୂଜା ଆଜି ଧୁମଧାମରେ ସବୁଠି ପାଳନ କରାଯାଉଥିବା ବେଳେ କେନ୍ଦ୍ରାପଡ଼ାର ବିଭିନ୍ନ ଜାଗାରେ ମଧ୍ୟ ପୂଜା ପାଇଛନ୍ତି ପ୍ରଭୁ ବିଶ୍ୱକର୍ମା। କେନ୍ଦ୍ରାପଡ଼ା ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ଉପଖଣ୍ଡ କେନ୍ଦ୍ରାପଡ଼ା ପଞ୍ଚାୟତରାଜ ଜଳଯୋଗାଣ ବିଭାଗ, ଓଡ଼ିଶା ସରକାର ଓ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ କେନ୍ଦ୍ରାପଡ଼ା, ଜଳସେଚନ ବିଭାଜନ କେନ୍ଦ୍ରାପଡ଼ା ଏବଂ ବିଦ୍ୟୁତ ବିଭାଗ ଟିପିସିଓଡିଏଲ୍ 1 ନମ୍ବର ଓ 2 ନମ୍ବର ବିଭାଗରେ ବିଶ୍ୱକର୍ମା ପୂଜା ଧୁମଧାମରେ ପାଳିତ ହୋଇଯାଇଛି। ବିଶ୍ୱକର୍ମା ପୂଜା କେନ୍ଦ୍ରାପଡ଼ା ସହରର ଅନେକ ସ୍ଥାନରେ ହେଉଥିବା ବେଳେ ବିଭିନ୍ନ ମଣ୍ଡପରେ ଭିନ୍ନ ଭିନ୍ନ ବିଶ୍ୱକର୍ମାଙ୍କ ମୂର୍ତ୍ତି ପୂଜା ପାଉଥିବାର ଦେଖିବାକୁ ମିଳିଛି।
ଆମର ପ୍ରତିବର୍ଷ ଏଇ ପୂଜା ଧୁମଧାମରେ ପାଳନ ହୁଏ, କିନ୍ତୁ ଆମେ ସେଇ ଗୋଟେ ବର୍ଷକୁ ଅପେକ୍ଷା କରିଥାଉ। ପ୍ରଭୁଙ୍କର କୃପାରୁ ସମସ୍ତେ ଆମେ ଭଲରେ ଅଛୁ। ପୂଜା ଏବଂ ଆମର ବହୁତ ଧୁମଧାମରେ ହୁଏ। ଆଉ ଠାକୁରଙ୍କର ଯେ ଯେଉଁ ପୂଜାରେ ଯେଉଁ ଆବିର୍ଭାବ ସୃଷ୍ଟି ହୁଏ, ସବୁ ଷ୍ଟାଫ୍ମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ଏବଂ ଆମର ଅନ୍ନ ପ୍ରସାଦ ସେବନ ଅଛି। ତେଣୁ ଏଇଟା ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ବହୁତ ଧୁମଧାମରେ ପାଳିତ କରାଯାଉଛି ଏବଂ ଏହି ଆମର ଡିପାର୍ଟମେଣ୍ଟର ଏଇଟା ଆମର ମୁଖ୍ୟ ପୂଜା।
ଆକ୍ଚୁଆଲି ଆମର ଦେବଶିଳ୍ପୀ ବିଶ୍ୱର ଯିଏ ନିୟନ୍ତ୍ରକ, ତାଙ୍କର ଆଜି ପୂଜା ଆମର ସେକ୍ସନ କର୍ମଚାରୀଙ୍କ ଦ୍ୱାରା ଧୁମଧାମରେ ପାଳନ କରାଯାଇଛି ଏବଂ ଆକ୍ଚୁଆଲି ମ୍ୟାନେଜମେଣ୍ଟ ସାଇଡ଼ରୁ ବି ଆମର ପ୍ରତି ସେକ୍ସନକୁ ପୂଜା ପାଇଁ କିଛି କଣ୍ଟ୍ରିବ୍ୟୁସନ୍ ରହୁଛି ଆଉ ସେ କଣ୍ଟ୍ରିବ୍ୟୁସନ୍ ଆଉ ଷ୍ଟାଫ୍ମାନଙ୍କର କିଛି କଣ୍ଟ୍ରିବ୍ୟୁସନ୍ ନେଇକି ଆମେ ପୂଜା ପାଳନ କରୁଛୁ।
ସମସ୍ତେ ଯୋଗ ଦେଇଥିଲେ?
ସବୁ ଷ୍ଟାଫ୍ ଆଜି ଯୋଗ ଦେଇଥିଲେ। ଆଉ ଯାହା ଆମର ନୀତି ନିୟମ ଯାହା ଅଛି, ଯେଉଁ ଇଏରେ ୱେରେ ପୂଜା ହେବା କଥା।
ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।